ସାରା ଓଡ଼ିଶା ଦେଖିଲେ ଆଜ୍ଞା ଆପଣ। ତାପରେ ପରେ ଆଜ୍ଞା ପୁଣି ଏବେ ଆଉ ଥରେ ଆଉ ରାଲି କରିଛୁ।
ଲିକୁ ଭାଇ ଟିକେଟ ଦେବ ଆଉ 7 ଦିନରେ ଆମେ ଠିଆ କରିବୁ। ଆଉ ବଳବନ୍ତ ଭାଇ ପଇସା ଦେଇକି ତାକୁ ଠିଆ କରିଛି। 10 ବର୍ଷ, 5 ବର୍ଷ ହେଲା ସେ ଲଢ଼ିଛି, ପଇସା ବି ଦୁନିଆ ଆମର ଖର୍ଚ୍ଚ କରିଛି, କିନ୍ତୁ ଲିକୁ ସାହୁ ଆମର ଟିକେଟ ପାଇବ।
2019 ମସିହାରୁ, 2019 ମସିହାରୁ ସେ ସଂଗଠନ କରି ଆସିଛନ୍ତି।
24ରେ ଲିକୁ ଭାଇ ଦରକାର, 24ରେ ଲିକୁ ଭାଇ ଦରକାର।
ଇଏ କେଇ ଦିନର ଲୋକ, କେତୋଟି ଲୋକ ତା ପାଖରେ ଅଛନ୍ତି?
10 ଲକ୍ଷ ଖର୍ଚ୍ଚ କରିଛି ଆମର।
ଯାହାର ବି ସଂଗଠନ ନାହିଁ, ଯାହାକୁ ଲୋକ ଚାହୁଁନାହାନ୍ତି, ତାକୁ ସେ ଟିକେଟ୍ ପାଇଲା। ଲିକୁ ସାହୁ ବିଷୟରେ ଯେତେ ହଜାର ହଜାର ଲୋକ ଏକତା କରିକି ଆଜି ଚାଲିଛନ୍ତି, ତା ଟିକେଟ୍ ନାହିଁ। ୟାର କଣ?
ଧର୍ମଶାଳାର ଯେତିକ ଭାଇ ଭଉଣୀମାନେ ଆସିଛନ୍ତି, ଆମର ବିଶେଷ ଅନୁରୋଧ, ଧର୍ମଶାଳାର ଭାଇ ଭଉଣୀମାନେ କେବେ କୋଉଠି ଆମକୁ ଆମ ଭାଇ ଟିକେଟ ନ ମିଳିଲା ପର୍ଯ୍ୟନ୍ତ, ରାତି 12ଟା ହଉ, 1 ହଉ, 10ଟା, ଯେତେବେଳେ ପର୍ଯ୍ୟନ୍ତ ହଉ, ସେମାନେ ଦୟାକରି ଟିକେ ସମସ୍ତେ ସାଇଲେନ୍ସ ରୁହନ୍ତୁ। ଦୟାକରି ଗୋଟେ ଜିନିଷ, ଆମେ ଯଦି ଏକତା ଆମ ଭାଇଙ୍କ ପାଇଁ କରିପାରୁଛେ, ଆମେ କଣ ରାତି ଦିନ 24 ଘଣ୍ଟା ରହିବା? ଆମର ଖାଇବା ପିଇବା ଆବଶ୍ୟକ ନାହିଁ। ଯଦି ଏମାନେ ଆପଣଙ୍କର ନ୍ୟାୟର ଦେବତା ହେଇଥିବେ, ଏମାନେ ଯଦି ନିହାତି ନ୍ୟାୟର ଦେବତା ହେଇଥିବେ, ଆଜି ପୋଇ କେବେ ଟିକେଟ ପାଇବାର ଯୋଗ୍ୟତା ନୁହେଁ କି ତାଙ୍କର ଯୋଗ୍ୟତା ନଥିଲା। ଲିକୁ ଭାଇଙ୍କର ଯୋଗ୍ୟତା ଥିଲା। ଆମକୁ ଦରକାର ଲିକୁ ଭାଇଙ୍କ ଟିକେଟ। ଆମେ ଏଇଠି ଆଜି ଜୀବନ ଦେବା ବରଂ କିନ୍ତୁ ଟିକେଟ ନେଇକି ଯିବା।
ପର୍ଯ୍ୟନ୍ତ ସାରା ଓଡ଼ିଶା ଦେଖିଲେ ଆଜ୍ଞା ଆପଣ। ତାପରେ ପରେ ଆଜ୍ଞା ପୁଣି ଏବେ ଆଉ ଥରେ ଆଉ ରାଲି କରିଛୁ।
ଆପଣ
ଶହ ଶହ ଲୋକ ଆଜ୍ଞା ଆସିବେ, ଯେଉଁମାନେ କି ବିଜେପିର ସମର୍ଥନ ଆଜ୍ଞା, ପ୍ରତିଦିନ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ଖାଇଲା, ବାଲି ଖାଇଲା, ମରମ ଖାଇଲା ଆଜ୍ଞା, ସବୁ ଖାଇଲା ଆଜ୍ଞା। ତାକୁ ଦେଖିକି ଆମେ ଗୋଟେ ବିଜେପି ଗୋଟେ ଭଲ କ୍ୟାଣ୍ଡିଡେଟ୍ ନ ପାଇବା ଦ୍ୱାରା ଆମେ ତଳେ ବସି ଚକି ତଳେ ବସି ତଳେ ହିମାଂଶୁ ଆସିଲେ ଆମେ ବାଧ୍ୟ ହେଇକି ଆସିଲୁ ଆଜ୍ଞା। ଆଜି ଯୋଉ ଦେଖୁଛନ୍ତି ଆପଣ, ଦେଖୁଛନ୍ତି, ଧର୍ମଶାଳା ଛକ ପାଇଁ ଆସିଛୁ, ଆପଣଙ୍କ ବିଜେପିକୁ ଆଗକୁ ନେବା ପାଇଁ ଆସିଛୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ହାତ ଯୋଡୁଛୁ, ଆମକୁ ହିମାଂଶୁ ସାହୁ ପୋଷ୍ଟ ଦରକାର। ଆଉ ଏଇ ଯୋଉ ନେତ୍ରୀ ଅଛନ୍ତି, ସେ ନେତ୍ରୀ ନ କହିଲେ ଚଳେ ଆଜ୍ଞା। ସେ ଆଜ୍ଞା ଲୋକଙ୍କୁ ଯଦି ସେ ବୁଝିପାରୁନି, ସିଏ କଣ ନେତ୍ରୀ ଆଜ୍ଞା? ସେ
ତା ଘର କେଉଁଝର।
ଆଜ୍ଞା, ସେ ହାତ ଯୋଡ଼ି କହିଲା, ମୁଁ କଂଗ୍ରେସରେ ଦେବି, ଭଲ ହେବି, ଇଏ ହେବି, ସେ ହେବି। ବିଜେପି ଆଇଲା ପରେ ଆଜ୍ଞା ଆପଣ ତ କଂଗ୍ରେସ ଆଜ୍ଞା, କଣ ଆମେ କରିବୁ? ବିଜେପି।
ପିଣ୍ଟୁ।
ସେ ତାଙ୍କ ନିଜର ବୁଥ ନମ୍ବର କହିପାରିବେନି। ମଣ୍ଡଳ ସଭାପତି, ଛଅଟା ମଣ୍ଡଳ ସଭାପତି, ଟୋଟାଲ ତାଙ୍କ ଜୋନରେ କେତେଟା ବୁଥ ଅଛି ଜାଣିନାହାନ୍ତି। ସେ ତାଙ୍କ ମଣ୍ଡଳ ସଭାପତି ତାଙ୍କର ବୁଥ ନମ୍ବର କହିପାରିବେନି। ଏବେ ଯଦି ସତ୍ସାହସୀ ଅଛି ଆପଣମାନଙ୍କର, ତାଙ୍କର ଏଇଠୁ ଫୋନ କରନ୍ତୁ। ଜଣିଏ ଯଦି କିଏ କହିଦେବେ ତାଙ୍କ ଭିତରୁ ତାଙ୍କ ନମ୍ବର, ମ୍ୟାଡ଼ାମ ସ୍ୱୟଂ ଯଦି କହିଦେବେ ମୁଁ ଏଇ ବୁଥର କାର୍ଯ୍ୟକର୍ତ୍ତା ବା ଏଇ ବୁଥରେ ମୋ ଘର, ଆମେ ସସମ୍ମାନ ସମସ୍ତେ ସିଏ। ଦ୍ୱିତୀୟ କଥା, ବାଇ ଇଲେକ୍ସନ 117 ଖଣ୍ଡ ଭୋଟ ପାଇଲା, 6300 ଭୋଟ, 10,400 ଭୋଟ ଆମେ ତା ବାଦ ବି ଆପଣମାନେ ତାକୁ ବିଶ୍ୱାସ କରୁଛନ୍ତି। ଆମେ
ଭିତରେ ଭିତରେ
3 ବର୍ଷ ଭିତରେ 10,000 ଲୋକ ମିଶିଲେ 200।